ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସର୍ବେଶ୍ୱର, ମୁଁ ସ୍ୱାଗତ କରୁଛି ତମ ସମସ୍ତଙ୍କୁ ମୋ ଚ୍ୟାନେଲ ସର୍ବେଶ୍ୱର ଚମ୍ପତି ବ୍ଲଗ୍ସକୁ। ଏଇଟା ମୋର ଫାଷ୍ଟ ବ୍ଲଗିଂ ହେବାକୁ ଯାଉଛି। ମୋର ଆଉ ଗୋଟେ ଆଇଡି ଥିଲା, ପୁରୁଣା ଆଇଡି ଥିଲା, ଯେଉଁଟାରେ କି ସେଇଟା ଡେଡ୍ ହେଇଗଲା। ସେଥିପାଇଁ ଏଇଟାକୁ ମୁଁ ଆଉ ଥରେ ରିଓପନ୍ କରିବାକୁ ଚାହିଁଲି। ଆଉ ଏ ମାନେ ଚ୍ୟାନେଲରେ ଏ ବ୍ଲଗ୍ସଟା ହେଉଛି ଏଇଟା ଫାଷ୍ଟ ଭିଡ଼ିଓ। ସୋ ମୁଁ ରହୁଛି ତାମିଲନାଡ଼ୁ ଷ୍ଟେଟ୍ ଭେଲୁର ଡିଷ୍ଟ୍ରିକ୍ଟରେ। ସୋ ଏଇଟା ହେଉଛି ମୋର ରୁମ୍। ଆଉ ଦେଖ, ପୁରା ଛୋଟିଆ ରୁମ୍ଟା, କାହିଁକିନା ସିଙ୍ଗଲ ପର୍ସନ୍ ପାଇଁ ସିଙ୍ଗଲ ରୁମ୍ ଏଇଟା। ତ ଏଇଟା ଓନର୍ର ଭଡ଼ା ଚାଲିଛି। ଆଉ ମୁଁ ଜଣେ ଜେସିବି ଅପରେଟର, ଯେଉଁଟାକି ମୁଁ ତାମିଲନାଡ଼ୁରେ ଆସିକି ଜେସିବି ଚଲାଉଛି। ଆଗରୁ ଓଡ଼ିଶାରେ ଚଲାଉଥିଲି, କିନ୍ତୁ ଓଡ଼ିଶା ଛାଡ଼ିକିନା ଏବେ ମୁଁ ତାମିଲନାଡ଼ୁରେ ଅଛି, ଗୋଟେ 1.5 ବର୍ଷ ହେଇଯିବ। ସୋ ଏବେ ଚାଲ ଯିବା ଆମେ ବାହାରକୁ। ଘର ଚାବି ତ ପଡ଼ିଲା, ଏବେ ବାହାରିବା ଆମର କାମ ସାଇଡ଼କୁ। ଆଉ ଏଠି ଇଏ ବୁଢ଼ୀ ନିଆଁ ଲଗେଇଛି, ପାଣି ଗରମ କରୁଛି। ତ ଆମେ ବାହାରିବା ଆମର ସାଇଡ଼୍ ପଟୁ। ଆକ୍ଚୁଆଲରେ ଏ ଭେଲୁର ମାନେ ସିଟି ଯେଉଁ ଡିଷ୍ଟ୍ରିକ୍ଟ ଅଛି, ମୁଁ ସେଇ ବସଷ୍ଟାଣ୍ଡ ପାଖରେ ରହୁଛି, ଯେଉଁଟାକି ବସଷ୍ଟାଣ୍ଡ ଏଇଠିକିନା ପାଖରେ। ବସ୍ ଲାଗିଛି, ବସ୍ ଲାଗିଥିଲା ତ ବସ୍ରେ ବସିଦେଲେ। ଏବେ ଯିବା ସାଇଡ଼କୁ, ଯେଉଁଠି ମୋର ଗାଡ଼ି ଅଛି ସେଠିକି ଯିବା। ତ ବସ୍ ତ ଖାଲି ଥିଲା, ବେଶୀ ଭିଡ଼ ନଥିଲା। ଏଇଖିନା ପାଖରେ ତ ହେଇଗଲା। ଚାଲ ଏବେ ଯିବା। ଏବେ ମୁଁ ତ ଆସି ପହଞ୍ଚିଲି ମୋର ବସ୍ ଷ୍ଟପ୍ରେ। ଏଠୁ ଏ ମାର୍କେଟ ପାରି ହେବାର ଅଛି, ତାପରେ ଯାଇକି ଗୋଟେ 500 ମିଟରର ବାଟ, ତାପରେ ମୋର ଜାଗା ଅଛି ଯେଉଁଠି ମୁଁ କାମ କରୁଛି। ଚାଲ ଯିବା ସେଠିକି। ଯିବା ପୂର୍ବରୁ ଏଇଠି ନା ବାଟରେ ଅଛି ଗୋଟେ ଟିଫିନ୍ ଦୋକାନ, ସେଠୁ ଟିଫିନ୍ ପାର୍ସଲ ଧରିକିନା ଯିବା। ଚାଲ ଦେଖିବା ତା ପାଖରେ କ'ଣ କ'ଣ ଅଛି। ଇଏ ବରା, ଇଏ ଇଟଲି, ପୁରୀ ତ ନାହିଁ। କହିବା ତାକୁ ପୁରୀ ବନେଇବା ପାଇଁ। ପୁରୀ ଆଜି ଟିକେ ଖାଇବା। ମୁଁ ପାର୍ସଲ ନେଇଥାନ୍ତି ଯେ ପାର୍ସଲ ଆଉ ନେବାନି, ଏଇଠିନା ଖାଇ ଦେଇକିନା ପଳେଇବ। କାହିଁକିନା ପାର୍ସଲ ନେଲେ ପୁଣି ସେଠି ଯାଇକିନା ଖାଅ, ପୁଣି ସେଇଟା ପୁଣି ଲେଟ୍। ଏଇଠିନା ଖାଇକିନା ପଳେଇବ। ତ ଇଏ ପୁରୀ ଆଉ ସେ ମସଲା ଆସିଛି ମୋର, ଏଇଟାକୁ ଖାଇବା ଏବେ। ଗରମ ତ ଅଛି ପୁରୀ ପୁରା। ମୁଁ ଖାଉଛି, ତମକୁ ପରେ ଦେଖାଉଛି। ଖାଇବା ତ ସରିଲା। ଏବେ ସେ ଯେଉଁ ଦେଖାଉଥିଲି, ସେ ଭାଇନାର ଗାଡ଼ି ଏଇଠି ନା ଅଛି। ତ ଇଏ ଯିବ ହେଉଛି ମୋର ସେଠୁ ସାମାନ ନେବ। ତ ଏ ଗାଡ଼ି ଏଠି ଥୁଆ ହେଇଛି। ଏଇ ଗାଡ଼ିରେ ଆମେ ଆକୁ ଦୁଇ ଜଣ ଯାକ ଆମେ ପଳେଇବା। ସେ ଟର୍ନିଂ ପାଖରେ କିନା, ମାନେ ସେ ଟର୍ନିଂ ଆଗରେ ଗୋଟେ ଟର୍ନିଂ ଅଛି, ସେ ଟର୍ନିଂ ପାଖରେ ଏକା ମାନେ ଜାଗା। ଆଉ ଏ ଗାଡ଼ି ଯିବ, ସେଠୁ ସାମାନ ଆଣିବ ବୋଲେ ଡଷ୍ଟ ନେବ। ଏବେ ଯିବା ସେଠିକି, ତମକୁ ଦେଖାଉଛି କ'ଣ କ'ଣ ସବୁ କାମ ଚାଲିଛି। ସୋ ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗିଂ ଭିଡ଼ିଓ। ତ ମୁଁ ଆଶା କରୁଛି ତମମାନଙ୍କୁ ଭଲ ଲାଗିବ। ଆଉ ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କର, ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ କର। ଯଦି ତୁମକୁ ଭଲ ନ ଲାଗୁଛି, କ'ଣ ଏଥିରେ ଭୁଲ ରହୁଛି, ମୋତେ କମେଣ୍ଟ କରିପାରିବ। ଆଉ କିନ୍ତୁ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ ଯେମିତି ହେଲେ କାହିଁ କରିବ। ସେ ଯେଉଁ ଲାଲ କଲର୍ର ବଟନ୍ ଅଛି, ସେଇଟାକୁ ଯେମିତି ହେଉନା କାହିଁ ଦବେଇବ। ଠିକ୍ ଅଛି ଆଗେ ବାକି ଆମେ ଯିବା, ଏ ଗାଡ଼ିକୁ ଲୋଡ଼୍ ଦେବା।
କାହିଁକିନା ଇଏ ଲୋଡ଼ିଂ ପାଇଁ ଅପେକ୍ଷା କରିଛି। ତ ମୁଁ ଏଠି ଆସିକି ପହଞ୍ଚିଲା ବେଳକୁ ସେ କ'ଣ ନା ମୋତେ ଦେଖିଲା, ତ କହିଲା, "ଭାଇ, ଆଉ ଚାଲ ସାଙ୍ଗରେ ଯିବା, ତ ମୁଁ ତୁମକୁ ଛାଡ଼ିଦେବି।" ଆଉ ସେ ବି ଲୋଡ଼୍ ଧରିକିନା ଆସିବ। ତ ଖାଉଛି ଏବେ, ମୋର ଖାଇବା ସରିଲା, ସେ ଖାଉଛି, ଖାଇସାରିଲା ପରେ ବାହାରିବ। ଆଉ ଏବେ ଆସି ପହଞ୍ଚିଲୁ ଆମର ସାଇଡ଼୍ରେ। ମୋ JCB ସେଇଠି ଥୁଆ ହେଇଛି। ଆଉ ଇଏ ଡଷ୍ଟ ଗାଡ଼ିକୁ ଲୋଡ଼ ଦିଆହେବ। ଏଠି ମାଲିକ କ'ଣ କରୁଛି ନା, ଡାଇରେକ୍ଟ କ୍ରସରରୁ ସାମାନ ଆଣିକି ଏଠି ରଖୁଛି, ତାପରେ ମାନେ ଲୋକାଲ ଲୋକମାନଙ୍କୁ ସେଇଟା ବିକା ହେଉଛି। ତ ଏବେ ବର୍ଷା ଦିନ ଚାଲିଛି। ବର୍ଷା ଦିନ ଯୋଗୁଁ ଯେଉଁ ଭେଲୁର ସିଟିରେ ସେଠି କାମ ଏତେ ରହିବନି, ତ ସେଥିପାଇଁ ଏତେ ଦୂରକୁ ଆଣିକି ଏଇଟା ଗୋଟେ ମ୍ୟାନେଜମେଣ୍ଟ ଚାଲିଛି। ଆଉ ତ ଯେମିତିକି ଏବେ ଇଏ ସକାଳୁ ସକାଳୁ ଏ ଗାଡ଼ି ବାଲା ଆସିଲା, କହିଲା କ'ଣ ନା ମୋତେ ଗୋଟେ ଟ୍ରିପ୍ ଡଷ୍ଟ ଦରକାର। ତ ତାକୁ ଏବେ ଡଷ୍ଟ ଲୋଡ଼ିଂ ହେବ ଆଉ ମୁଁ ବାହାରିବି। ହଉ, ହଁ, ये डोर नहीं खोलता है, ଇଏ ଡୋର୍ ଖୋଲୁନି, ସେଥିପାଇଁ ଏ ଡୋର୍ରେ ବାହାରିବି। ତ ଗାଡ଼ି ଏବେ ଷ୍ଟାର୍ଟ କରିବା, ମୁଣ୍ଡିଆ ମାରିଦେବା ପ୍ରଭୁ। ତ ଗାଡ଼ିକୁ ଏବେ ଲୋଡ଼ ତ କଲେ, ସେ ଲେଭେଲ୍ କରୁଛନ୍ତି। ଲେଭେଲ୍ ସେ ଭାଇଟା କରୁଛି। ତ ଏଟା ଲେଭେଲର 70 ସେଫ୍ଟିର ଗୋଟେ ଆଙ୍କର ଏପଟେ ଇଏ କରୁଛନ୍ତି, ମାନେ 70 CMର, CM ନୁହଁ ତ, 70 ସେଣ୍ଟିମିଟରର ଗୋଟେ କ'ଣ ତାଙ୍କର ହିସାବ ରହୁଛି, ମୁଁ ତ ସେଇଟା ଜାଣିନି, କିନ୍ତୁ କହୁଛନ୍ତି 70 ସେଫ୍ଟି। ତ 70 ସେଫ୍ଟିର ଏଇଟା ଡାଲାଟା। ତ ଏଇଟାକୁ ଲୋଡ଼୍ ଦେଇ ଦେଇକିନା ତାକୁ ଲେଭେଲ୍ କରୁଛନ୍ତି, ପକ୍କା ଲେଭେଲ୍ କରିକିନା ବାକି ଇଏ ଯିବେ। ବାକି ଆଉ କେଉଁ ଗାଡ଼ି ଆସିଲେ ତାକୁ ଲୋଡ଼୍ ଦିଆହେବ। ସକାଳୁ ଇଏ ଗୋଟିଏ ଗାଡ଼ି ଆସିଛି, ଯେଉଁଟାକି ଏବେ ଲୋଡ଼୍ ତ ହେଇଗଲା। ଏବେ ନେକ୍ସଟ ଗାଡ଼ି ଆସିଲେ ତାକୁ ଲୋଡ଼୍ କରିବା ପାଇଁ ବ୍ୟବସ୍ଥା କରିବା। ଆଉ ଏଠି ଚିପ୍ସ ରହୁଛି, ଏ ଡଷ୍ଟ ରହୁଛି।
ஏறி வந்து பாரு.
ହଁ, ଓକେ। ସାଇଡ୍ଲେ ଏମସେଣ୍ଟ ପଟିଆ तो पार्टी वाला, another party, they see asking me why it height.
Owner.
Owner.
பாத்துனா கரெக்டா.
हाँ।
ஏறி கூட பாரு.
हाँ, இங்கே to just ये करके हाँ।
இதுக்கு மேல கொஞ்சம் இருந்தா.
हाँ, ଓକେ।
ஓகே.
ତ ଏ ତାମିଲନାଡ଼ୁରେ ଏ ତାମିଲ ଭାଷା ଟିକେ ଟିକେ ତ ବୁଝିପାରୁଛି ମୁଁ, ବୁଝିପାରୁଛି ସିନା କହିପାରୁନି। ଇଏ ସବୁ ଯାକ ମାନେ ଆଉ କେତେ ଦିନ ଗୋଟେ ରହିଲେ ହେବ। ଏବେ ଦେଢ଼ ବର୍ଷ ରହିକିନା ଆର କିଛି ଏତେବେଳେ ଯାକେ ମୋତେ ପ୍ରୋଗ୍ରେସ୍ ଦେଖାବାକୁ ହେଇନି, କାହିଁକିନା ମୁଁ ତାମିଲ ବୁଝି ଏକା ପାରୁନି। ତ ଟିକେ ଟିକେ ଏକା ଯଦି ସିଏ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି ତ ବୁଝୁଛି, ନହେଲେ ନାହିଁ, ବୁଝିପାରୁନି। ତ ଏଇଭଳି ଚାଲିଛି। ଏବେ ଆସିକିନା ମୋତେ ହେଇଗଲାଣି ଦେଢ଼ ବର୍ଷ। ଆଉ ମୋର ଆଉ ଗୋଟେ ଆକାଉଣ୍ଟ ଥିଲା, ଯେଉଁଟାକି ୟୁଟ୍ୟୁବ୍ ଆକାଉଣ୍ଟଟା ଥିଲା। ସେଇଟା କ'ଣ ହେଲା ନା, ସେଇଟା 2014ରେ ମୁଁ ଆରମ୍ଭ କରିଥିଲି। 2014ରୁ ଏଇଟା ହେଇଗଲା 2024। ମାନେ 2014ରେ ମୁଁ ଓପନ୍ କରିଥିଲି। ମୁଁ 2014 ବେଳେ ଏକା ମୋବାଇଲର ବିଷୟରେ ଜାଣିଲି। ତ ସେତେବେଳେ କ'ଣ ନା ଆମର କ୍ୟାରି ମିନାଟି ଆଉ ଭୁବନ ବାମ ଆଉ ଆସିନ ଚଞ୍ଚଲାନି, ଏମାନଙ୍କର ଭିଡ଼ିଓ ମୁଁ ବହୁତ ଦେଖେ ସେତେବେଳେ। ତ ତାଙ୍କୁ ଲାଇକ୍ କରିକି ରଖିଲା ବେଳକୁ କ'ଣ ନା ID ମାଗେ, କାହିଁକିନା ତୁମେ ଇମେଲ୍ ID ଦିଅ କି ନହେଲେ ନାହିଁ ତୁମେ କ୍ରିଏଟ୍ କରିବାକୁ ପଡ଼ିବ। ତ ମୁଁ ସେଇଟାକୁ କରିଦେଇଥିଲି, କିନ୍ତୁ ଭିଡ଼ିଓ ଅପଲୋଡ଼ କଲି 10 ବର୍ଷ ଏ ମଝିରେ ମଝିରେ ଭିଡ଼ିଓ ଅପଲୋଡ଼ କରୁଥିଲି। କିନ୍ତୁ ଏବେ ରିସେଣ୍ଟଲି ସେଇଟା କ'ଣ ହେଲା ନା, ସେଇଟା ଡେଡ଼୍ ହେଇଗଲା। ତ ମୋତେ ଲାଗିଲା ଯେ ନାଇଁ, ଡେଡ଼୍ ୟୁଟ୍ୟୁବ୍ ଚ୍ୟାନେଲଟାକୁ, ଓହୋ, ପଇସା ପଳେଇ ଆସିଲା। எவ்வளோ?
2005 5.
ହଁ।
5.
5.
இது 3. ஜெல்லி ஜெல்லி அன்னைக்கு போட்டு போனேன்.
Jelly jelly 1.
ஆ.
எம்சண்ட் 1.
1. Amount இருக்கு பாரு.
5000. ஓ, ஓனர்ல சொல்லியா?
Owner.
ஆ, ஓனர்ல சொல்லு.
5 ரூபா.
ହଁ, ଓକେ। ଗାଡ଼ି ଲୋଡ଼ ହେଇଗଲା। ନେକ୍ସଟ ଲୋଡ଼ କମିଂ। ହଁ।
ஓனர் ஃபோன் பண்ண வரேன்.
ଓନର।
லோடு இருந்துச்சுன்னா வரேன்.
ହଁ, ଓକେ। ତ ଗାଡ଼ି ଯଦି ଆସିବ ତ ସେ କହିଲା ମୁଁ ତାକୁ ଫୋନ୍ କରିବି। ଫୋନ୍ କଲେ ଜଣାପଡ଼ିବ। ଫୋନ୍ କଲେ ଏକା ତାକୁ ସେ ଆସିବ, ଲୋଡ଼ ଦେବା। ଆଉ ହଁ, ସେଇଟା କ'ଣ ହେଲା ନା, ମୋର ସେଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଥିଲା, ସେଇଟା କ'ଣ ହେଲା ନା ଡେଡ଼୍ ହେଇଗଲା। ତ ସେଥିରେ ମ୍ୟାକ୍ସିମମ୍ 160 ସବସ୍କ୍ରାଇବର୍ ଥିଲେ। ତ ସେଇଟା କ'ଣ ହେଲା ନା ଡେଡ଼୍ ହେଇଗଲା, ଯେଉଁଥି କାରଣରୁ ମୋତେ ପୁଣି ସେଇଟାକୁ ଡିଲିଟ୍ କରିବାକୁ ପଡ଼ିଲା। ମୁଁ ଦେଖିଲି ଯେ ସେଥିରେ ଭ୍ୟୁଜ୍ ସେତେ ଡେଭଲପ୍ ହେଲାନି, ଆଉ ସେଥିପାଇଁ ମୁଁ କହିଲି ନାହିଁ, ଏଇଟାକୁ ଡିଲିଟ୍ କରିକିନା ପୁଣି ସେଇ ଜିମେଲ୍ରେ ସେଇ ସେମ୍ ନାଁ ପୁଣି ଆଉ ଥରେ ଓପନ୍ କଲି। ଆଉ ମ୍ୟାକ୍ସିମମ୍ ମୋର 150 ଭିଡ଼ିଓ ଥିଲା ସେଥିରେ, ଯେଉଁଟାକି କଟିଗଲା। ଆଉ ତା ସାଙ୍ଗରେ ଆମର ଗୋଟେ 35,000 ଜଷ୍ଟ 3 ମାସରେ ମୋର ଭ୍ୟୁଜ୍ ବଢ଼ିଥିଲା। ଆଉ ମୁଁ ତୁମମାନଙ୍କୁ କହିବି, ଯିଏ ବି ମୋର ଭିଡ଼ିଓ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କର, ଲାଇକ୍ କର ଭିଡ଼ିଓକୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓ ଯଦି କ'ଣ ଯଦି ଭୁଲ ଥିବ, ତାହେଲେ ଭିଡ଼ିଓରେ କମେଣ୍ଟ ବକ୍ସରେ କମେଣ୍ଟ କରିକିନା ମୋତେ ଜଣାଅ ଯେ ନାଇଁ, ଭିଡ଼ିଓରେ ଏ ଭୁଲଟା ରହୁଛି, ମୁଁ ଆଗକୁ ତାକୁ ସୁଧାରିବା ପାଇଁ ବ୍ୟବସ୍ଥା କରିବି। ଠିକ୍ ଅଛି। ତ ଏବେ ଗାଡ଼ିକୁ ସାଇଡ଼୍, ସେ ତ ପଳେଇଲା ଗାଡ଼ି, ଏବେ ରଖିଦେଇକିନା ବାକି ଆମେ ବସିଥିବା। ଯଦି କିଏ ଆସୁଛି ତାପରେ ତାକୁ ଲୋଡ଼୍ ଦେବା। ଆଉ ଏଇଭଳି ଭାବରେ ମୋର ଏଠି କାମ ଚାଲିଛି। ଆକ୍ଚୁଆଲିରେ ମୋର ଭେଲୁରରେ ଡିଷ୍ଟ୍ରିକ୍ଟରେ ଯେଉଁ ଟାଉନରେ, ସେଠି ଏକା କାମ ଚାଲିଥାଏ ସବୁବେଳେ। ଏବେ ବର୍ଷା ଦିନକୁ ବନ୍ଦ ଯୋଗୁଁ ତ ଏଠିକି ମୋତେ, ଏଇଟା ଗୋଟେ ନୂଆ ସଂସ୍ଥା ଖୋଲିଲୁ, ତ ଏଠିକି ମୋତେ ଆସିବାକୁ ପଡ଼ିଲା। ତ ଏଠି ଆସିକିନା ହେଇଗଲାଣି ମାସେ ହେବ, ଯେଉଁଟାକି ଡଷ୍ଟ ଆଉ ଚିପ୍ସ ଲୋଡ଼ିଂ କରୁଛୁ ଲୋକାଲ୍ ଗାଡ଼ିମାନଙ୍କୁ। ତ କ୍ରସରରୁ ବଡ଼ ଆମାଉଣ୍ଟରେ ଡଷ୍ଟ ଆଉ ମେଟାଲ୍ ଆସୁଛି, ଯେଉଁ ଚିପ୍ସ ଆସୁଛି, ଏଠି ଲୋକାଲରେ ଛୋଟ ଛୋଟ କରିକିନା ବିକା ହେଉଛି। ତ ସେଇଟା ସବୁ ହେଉଛି ଏଠି। ସୋ ଫ୍ରେଣ୍ଡସ୍, ଏବେ ହେଇଗଲାଣି ଦିନ 12:30 ହେଇଗଲାଣି। ଆଜି ଗୋଟେ କ'ଣ ପୂଜା ଅଛି ବୋଲି ଲେଡ଼ିସ୍ ମାନେ ତାର ପୂଜା ଥାଳି ନେଇକି ଯାଉଛନ୍ତି ପୂଜା କରିକିନା, ଯେଉଁଟାକି ଏଠି ତାଙ୍କର ପରମ୍ପରା କ'ଣ ଗୋଟେ ଅଲଗା ଥିବ। ଆଉ ଏବେ ପର୍ଯ୍ୟନ୍ତ ରେଷ୍ଟ ନେଲା ପରେ ବି ଗାଡ଼ି ଯାକ କିଛି ଆସିନି, କାହିଁକିନା ଆଜି ଅମାବାସ୍ୟା ଅଛି ବୋଲିକା ମୁଁ ଶୁଣୁଥିଲି। ତ ଏବେ ରେଷ୍ଟ ତ ନିଆହେଉଛି। ଏବେ ଆଉ ଗୋଟେ ଅଧଘଣ୍ଟା ପରେ ଖାଇବା ଦେଖିବା, ଓନର୍ ଯଦି ଖାଇବା ପାର୍ସଲ ଧରିକି ଆସୁଛନ୍ତି ନା କ'ଣ କରୁଛନ୍ତି ଜଣାପଡ଼ିବ। ସୋ ମୁଁ ଫୋନ୍ କରିନେବି ତାଙ୍କୁ। ଆଉ ଏମିତି ଦେଖିବା, କିଏ ଆସୁଛି ଯଦି ତାକୁ ଲୋଡ଼୍ ଦେବା, ନହେଲେ ନାହିଁ ଯିବା ଘରକୁ ଆଉ। ତ ଏବେ ମାଲିକ ଆସିଥିଲେ, ମାଲିକ ଆସିକିନା ପଳେଇଲେ। ମାଲିକଙ୍କୁ ତୁମକୁ ଦେଖେଇ ପାରିଲିନି। ନେକ୍ସଟ କେବେ ଆଉ ଗୋଟେ ଭିଡ଼ିଓରେ ତୁମକୁ ଫୁଲ୍ ଦେଖେଇବି ମୋର ମାଲିକ କିଏ। ତ ମାଲିକ ଆସିକିନା ଦେଇକିନା ଗଲେ ଖାଇବା, ଯେଉଁଟାକି ଏଇଟା ଜିରା ରାଇସ୍ ନା ଫ୍ରାଏ ରାଇସ୍ ଭଳିଆ ଗୋଟେ ଅଛି, ଆଉ ଇଏ ତା ସହିତ କୁର୍ମା ଅଛି, ଯେଉଁଟାକି ଭଲ ରହିବ। ମୁଁ ସେଇଟା ଖାଇକିନା ଭାତ ଟିକେ ଟେଷ୍ଟ କରିବା। ଆ ସହିତ ଚଟଣି ବି ଦେଇଛି। ବେଷ୍ଟ ଅଛି। ସୋ ଭଲ ରହୁଛି। ଆଜି ତ ଅମାବାସ୍ୟା ଅଛି। ଅମାବାସ୍ୟାରେ ପୂଜା ପାଇଁ ମାଲିକ କନା ଫୁଲ, ଧୂପ ସବୁ, ନଡ଼ିଆ ହେରିକା ସବୁ ଆଣିଛନ୍ତି। ସୋ ସେ ଆସିଲେ ପୂଜା କରିବେ କି ମୁଁ କରିବି କି କ'ଣ ହେବ, ସେଇଟା ଜଣାପଡ଼ିବ। ଆଉ ବାକି ଖାଇଦେବା, ଟାଇମ୍ ହେଇଗଲାଣି, ଘଣ୍ଟେ ହେଇଗଲାଣି। ସକାଳରୁ ସନ୍ଧ୍ୟା ହେଇଗଲା, କେବଳ ଗୋଟେ ଗାଡ଼ି ଏକା ଆସିଥିଲା, ସେଇଟାକୁ ଲୋଡ଼୍ କରିକିନା ଛାଡ଼ିଦେଲେ। ତାପରେ ରେଷ୍ଟ ନେଇକିନା ତ ଖାଇସାରିଲା ପରେ ମୁଁ ଶୋଇପଡ଼ିଲି, ଆଉ ଯେଉଁଟାକି ତୁମକୁ ଦେଖେଇ ପାରିଲିନି। ଏତିକିରେ ମୁଁ ଏ ଭିଡ଼ିଓକୁ ଷ୍ଟପ୍ କରିବି। ଭିଡ଼ିଓକୁ ପୁରା ଦେଖ, ଆଉ ଭିଡ଼ିଓକୁ ପୁରା ଦେଖି ଲାଇକ୍ କର, ଆଉ ସେଠି ଯେଉଁ ଲାଲ କଲର୍ର ବଟନ୍ ଅଛି ସେଇଟାକୁ ସବସ୍କ୍ରାଇବ୍ ମାର। ମୋତେ ବି ଭଲ ଲାଗିବ, ତୁମକୁ ଭଲ ଲାଗିବ। ଏଇଟା ମୋର ଫାଷ୍ଟ ବ୍ଲଗ୍, ଏଇ ଆଇଡ଼ିରେ ଏଇଟା ମୋର ଫାଷ୍ଟ ବ୍ଲଗ୍। ସୋ ତୁମକୁ ମୁଁ ଆଶା କରୁଛି ତୁମକୁ ଯାହା ଯେତିକି ହେଇଛି ତୁମକୁ ଖୁସି ଲାଗିବ। ସେତିକି ପର୍ଯ୍ୟନ୍ତ ରଖୁଛି। ଜୟ ଜଗନ୍ନାଥ। ଆଉ ଗୋଟେ ଦେଖା ହେବା ନୂଆ ଭିଡ଼ିଓରେ।